ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ମୁଁ ରୋଷେଇ ଘରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ମୋ ପାଇଁ ମୁଁ ଚା ବସେଇ ଦେଇଛି ଆଉ ଗାଧେଇକି ମୁଁ ପୂଜା ବି ସାରି ଦେଇଛି। ଆଉ ପୂଜା କରିବା ପୂର୍ବରୁ ମୁଁ ମଟର ଆଳୁଟା ସିଝେଇ ଦେଇକି ପଳେଇଥିଲି ପୂଜା କରିବା ପାଇଁ। ତା ଭିତରେ ମୋର ମଟର ଆଳୁ ସିଝିଗଲା, ଚା ବସେଇ ଦେଇଛି। ଚାଟା ପିଇ ଦେଇକି ତରକାରୀ ହେବ, ମଟର ଆଳୁ ତରକାରୀ ଆଉ ଚକୁଳି। ଆଜି ସୋମବାର, ଫେର ହେଉଛି ସଂକ୍ରାନ୍ତି, ଯେଉଁଟାକି ମକର ସଂକ୍ରାନ୍ତି। ତ ମୋ ତରଫରୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମକର ସଂକ୍ରାନ୍ତି ତ ସୋମବାର ପଡ଼ିଛି, ତ ବିନା ରସୁଣ ପିଆଜର ମଟର ତରକାରୀ ଚକୁଳି ହେବ ଆଉ ଅରୁଆ ଡାଲମା ହେବ ଆଉ ଓଉ ଅଛି, ଓଉ ଖଟା ଟିକେ ହେବ। ଆଉ ଦେଖିବା ଆଜି କ'ଣ ହେଉଛି। ଆମର ତ ମକର ସଂକ୍ରାନ୍ତି 3 ଦିନ ପାଳନ କରାହୁଏ, ସଂକ୍ରାନ୍ତି 2 ଦିନ ପରେ ବି ପାଳନ କରନ୍ତି। ତ ଦେଖିବା ଏ 3 ଦିନ ଭିତରେ କ'ଣ ସବୁ କରୁଛି, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆଉ ତ ଫ୍ରେଣ୍ଡସ୍, କାଲି ଭିଡ଼ିଓ ତ ପୋଷ୍ଟ କରିପାରିଲିନି, କାଲି ବହୁତ କାମ ଥିଲା, ଲୁଗାପଟା ସଫାସଫି ଥିଲା, ଘର ପୋଛା, ତାପରେ ରୋଷେଇ, ଆଉ ଟାଇମ୍ ହେଲାନି ପୋଷ୍ଟ କରିବା ପାଇଁ ଭିଡ଼ିଓ। ତ ଆଜି ଟିକେ ଫାଙ୍କା ହେଲେ ମୁଁ ଆପଣମାନଙ୍କୁ କାଲିର ବ୍ଲଗ୍ଟା ସେୟାର କରିଦେବି। କାଲି ଗୋଟେ ବ୍ଲଗ୍ କରିଛି ଆଉ ତା ପୂର୍ବ ରେସିପିଟା ମୁଁ ଆଉ କେବେ ଦେଇଦେବି। ତ ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ। ଏଠି ଆମର ଚା ହେଇଗଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚା ବି ଫୁଟିଗଲାଣି। ଫ୍ରେଣ୍ଡସ୍, ଏଠି ରିଫାଇନ୍ ଗରମ କରିଦେଇଛି। ଆମର ଆଜି ସୋମବାର ପାଇଁ ରିଫାଇନ୍ ହେବ। ଟିକେ ହେଙ୍ଗୁ ପକେଇକି ତେଜପତ୍ର ଆଉ ଏଠି ମସଲା। ତ ଫ୍ରେଣ୍ଡସ୍, ମସଲାରେ ମୁଁ ଅଦା, ଧନିଆ, ଜିରା, ଶୁଖିଲା ଲଙ୍କା ଆଉ ଟମାଟୋ ବାଟି ଦେଇଛି ମଟର ତରକାରୀ ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ମସଲା କଷିକି ମଟର ଆଳୁ କଷି ଦେଇକି ଝୋଳ ଅନୁସାରେ ପାଣି ଦେଇ ଦେଇଛି ମଟର ତରକାରୀ ପାଇଁ। ବିନା ରସୁଣ ପିଆଜ ତରକାରୀ ବେଶୀ ପତଳା କଲେ ଭଲ ଲାଗିବନି। ତାପରେ ଚକୁଳି ପାଇଁ ବି ବେଶୀ ପତଳା ଦରକାର ନାହିଁ, ଇଟଲି ହେଲେ ଟିକେ ପତଳା ହେଲେ ଚଳିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ମଟର ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆଉ ଗରମ ମସଲା, ଧନିଆ ପତ୍ର ବି ପକାଇ ଦେଇଛି। ତାକୁ ମିକ୍ସ କରିଦେବା। ଧନମାନେ ମୋର ପିଠା ଖାଉଛନ୍ତି, ପିଠା ଆଉ ତରକାରୀ। ଖାଇଲା ବେଳେ ପାଣି ପିଅନ୍ତିନି ପୁରା। ହାଇ କରିଦେଲୁ ଟିକେ ଧନ, ଟିକେ ହାଇ କରିଦେଲୁ। ଆୟୁଷ ପାଣି ପିଉଛି। ଖାଇଲା ବେଳେ ପାଣି ପିଅନ୍ତିନି, ପାଣି ପିଇବନି। ଖାଇଲା ପୂର୍ବରୁ ଟିକେ ପାଣି ପିଇଦେବ, ହେଲା?
ମୁଁ ପିଇକି ଆସେ।
ହଉ ହଉ, ଖାଇଦିଅ। ସେମାନେ ତ ଆଜି ଆସିଲେନି, ଆଉ ଦୁଇ ଜଣଙ୍କୁ କେମିତି ଡାକୁଛି ଦେଖ। ଚକୁଳି ପିଠା କାଉ ଖାଉଛି, ଭଲ କି ଖାଉନି, ହେଲେ କିନ୍ତୁ ଡାକୁଛି ଅନ୍ୟମାନଙ୍କୁ। ଦୁଇଟା କାଉ ଆସିଥିଲେ, ଏବେ ତିନିଟା ଆସୁଛନ୍ତି। ତ ଆଜି ଗୋଟେ ଅଛି, ସେଇଟା ସେ ଡାକୁଛି। ଫ୍ରେଣ୍ଡ ଦେଖନ୍ତୁ, ସମସ୍ତେ ଖାଇସାରିଲେଣି ପିଠା, ତ ମୋ ପାଇଁ ବାଢ଼ି ଦେଇଛି। ଏଇଟା ଆମର ଚକୁଳି ପିଠା, ଏଠି ମଟର ଆଳୁ ତରକାରୀ। ଖାଉନି, ଖାଲି ଡାକୁଛି ସମସ୍ତଙ୍କୁ।
ତାଙ୍କ ପାଇଁ ପିଠା ରଖିଦେଇଥିବି, ଆସିଲେ ଆଉ ଥରେ ଖାଇବେ, ନହେଲେ ସେ ଖାଉନି, ଖାଲି ଡାକୁଛି। ମଣିଷ ବେଇମାନ ହେଇପାରିବେ, ହେଲେ କିନ୍ତୁ ଏମାନେ କେବେ ବି ବେଇମାନ ନୁହନ୍ତି। ଦେଖନ୍ତୁ, ଖାଉନି, ପିଠାଟା ରଖିକି କେମିତି ଡାକୁଛି ସେମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ବନ୍ଧାକୋବି ଗୋଟେ କାଟୁଛି, ଆମ ବାଡ଼ିର ବନ୍ଧାକୋବି। ଦେଖନ୍ତୁ, ଆମର ତ ଆରିସା ପିଠା ହେଇନଥିଲା, ତ ଖୁଡ଼ି ମାନେ ସବୁ ଦେଇଛନ୍ତି ଆରିସା ପିଠା। କେତେ ସାରା ଆରିସା ପିଠା ହେଇଯାଇଛି, ଆପଣଙ୍କୁ ଦେଖେଇ ଦେଉଛି। ଗୁଡ଼ ଆରିସା ଆଉ ଚିନି ଆରିସା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ବାଡ଼ିର ବନ୍ଧାକୋବି, ପୁରା ଫ୍ରେଶ୍ ବନ୍ଧାକୋବି ଆଉ ବଢ଼ିଆ ସେ ଟାଇଟ୍ ବି ହେଇଯାଇଛି। ତ ଆଜି ବନ୍ଧାକୋବିଟା ଗୋଟେ ଭଜା ହେବ। ବାଡ଼ି ପରିବାର ସ୍ୱାଦଟା ପୁରା ନିଆରା। ମୋ ଝିଅ ଭିଡ଼ିଓ କରିଛ, ଟିକେ ହସି ଦେଉଛି। କ'ଣ ପାଇଁ ହସୁଛୁ? ଭଲ ଦେଖାଯାଉଛି? ମୋ ଝିଅ ହସୁଛି। ତ ଚାଲିଯିବା, ଫେର ରୋଷେଇ ଷ୍ଟାର୍ଟ ହେଇଯିବ। ସକାଳ ଖିଆ ସରିଲା, ବାସନ ମଜା ସରିଲା, ଏବେ ରୋଷେଇ ଆଉ ଥରେ ଆରମ୍ଭ ହେଇଯିବ। ତ ଯିବା। ତ ଫ୍ରେଣ୍ଡସ୍, ପ୍ରେସରରେ ଡାଲମା ବସେଇ ଦେଇଛି। ଏଠି ଆମର ବନ୍ଧାକୋବି ଭଜା କରିବି। ଜିରା, ଅଦା ଦେଇଦେଇଛି, ଶୁଖିଲା ଲଙ୍କା। ବନ୍ଧାକୋବିଟାକୁ ଖାଲି ଭାଜିଦେବି ଆଉ ଡାଲମା ଓଉ ଖଟା ହେବ। ଲୁଣ ହଳଦୀ ପକାଇ ଦେଇଛି ଆଉ ଟମାଟୋ ଗୋଟେ ପକାଇ ଦେଇଛି। ଖାଲି ଧନିଆ ପତ୍ର ଟିକେ ପଡ଼ିବ ହେଇସାରିଲା ପରେ। ଆଉ ଏମିତି ଜିରା ଫୁଟା ଭଜା ବି ବହୁତ ଭଲ ଲାଗେ। ମଝି ଗ୍ୟାସଟାରେ ପ୍ରେସରଟା ବସିଲା ବୋଲି କଡ଼େଇଟା ଭଲସେ ବସୁନଥିଲା, କାହିଁକିନା କଡ଼େଇର କଡ଼ା ବାଜୁଥିଲା। ତ ଡାଲମାଟା ସିଝିଗଲାଣି, କାଢ଼ି ଦେଇଛି ପ୍ରେସରଟା। ଆଉ ଏଠି ଆମର ଭଜା ବି ହେଇଗଲାଣି, ଆଉ ଟିକେ ପୋଡ଼ ପୋଡ଼ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଡାଲମା ହେଇଯାଇଛି ଆଉ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ବି ଦେଇଦେଇଛି। ହରଡ଼ ଡାଲି ଡାଲମା ଆଉ ଘିଅ ଛୁଙ୍କ ହେଇଛି। ଏଠି ଆମର ବନ୍ଧାକୋବି ଆଳୁର ଭଜା। ଏଠି ଦେଖନ୍ତୁ, ଗରମ ଗରମ ଅରୁଆ ଭାତ, ଉଷୁନା ଭାତ ବି ଅଳ୍ପ ହେଇଛି। ଏଠି ଆମର ବନ୍ଧାକୋବି ଆଳୁର ଭଜା। ଓଉ କାଟିକି ରଖିଥିଲି ଖଟା କରିବା ପାଇଁ, କରେଣ୍ଟ ନାହିଁ ଆଉ ହାତ ମୋର କାଟି ହେଇଯାଇଛି, ତ ସେଥିପାଇଁ ମୁଁ ସୋରିଷ ବାଟି ପାରିବିନି। ଆଜି ଓଉ ଖଟା କରିହେବନି, କାଲିକି ଓଉ ଖଟା କରିବି। ତ ଫ୍ରେଣ୍ଡସ୍, ଏବେ 6:30 ବାଜିଗଲାଣି ଆଉ ରୋଷେଇ କରିସାରିଲା ପରେ ମୁଁ ତ ପିଠା ଖାଇଥିଲି, ମୋତେ ଆଉ ଏତେ ଭୋକ କଲାନି। ମୁଁ ଆଗେ ଭିଡ଼ିଓଟା ଏଡ଼ିଟିଂ କରି ପୋଷ୍ଟ କଲି। ତାପରେ 3ଟା 3:30 ବେଳେ ମୁଁ ଯାଇକି ଭାତ ଖାଇଲି, ବାସନ ଫାସନ ମାଜିଲି, ଘର ଫର ଝାଡ଼ୁ କଲି। ତାପରେ ସନ୍ଧ୍ୟା ଟାଇମ୍ ହେଇଗଲା, ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ଆଉ କ'ଣ ହେଲା ଧନ? ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଟିକେ ଚା ବନେଇକି ପିଇଦେବି। ତାପରେ ଆଜି କ'ଣ ସବୁ ବ୍ଲଗ୍ ଆଉ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ କହୁଛୁ ଧନ? କ'ଣ କହୁଛୁ? କ'ଣ କରୁଛୁ?
ବାପା କହିଲେଣି ଚାଲ ବାସନ ଫାସନ ଧୋଇକି ଚାଲ।
କ'ଣ ହବ କି? ପକୁଡ଼ି, ବାଇଗଣୀ। ହଉ। ତ ଫ୍ରେଣ୍ଡସ୍, ଆଳୁ ଚପ୍ ହେବ ଆମର, ବାଇଗଣୀ ହେବ, ବନ୍ଧାକୋବି ପକୁଡ଼ି ହେବ ଚୁଲିରେ। ସେଥିପାଇଁ ମୁଁ ଆଳୁର ମସଲାଟାକୁ ଗ୍ୟାସ୍ରେ କରିଦେଉଛି। ଆଜି ରାତିରେ ଛଣାଛଣି, ସକାଳର ମଟର ତରକାରୀ ବି ଅଛି, ଡାଲମା ବି ଅଛି। ଆଳୁଟା ତ ଆମର ହେଇଗଲାଣି। ତାକୁ କ'ଣ କରିବା ନା, ଆଜି ସବୁ ବିନା ରସୁଣ ପିଆଜରେ, ଯେହେତୁ ଆଜି ସୋମବାର ପଡ଼ିଯାଉଛି। ତାପରେ ଆମର ଧଣିଆ ପତ୍ର ପକାଇଦେବା। ଫୁଟଣ ଆମର ହେଙ୍ଗୁ, ଅଦା କୋରା, ଭୃସଙ୍ଗ ପତ୍ର, ଧଣିଆ କ୍ରସ୍ କରିକି ଦେଇଛି, ଆଉ ଜିରା ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା ବି ପଡ଼ିବ ଆଳୁଚପ ମସଲାରେ, ଭଲ ଲାଗିବ। ଟିକେ ଗରମ ମସଲା ଦେଇଦେବା ଆଳୁଚପ ପାଇଁ। ପୁରା ଆଳୁଟା ବଢ଼ିଆକି ସନ୍ତୁଳି ହେଇଗଲାଣି ଆମର। କ୍ଷୀର ବସେଇ ଦେଇଛି ଇଣ୍ଡକ୍ସରେ। ଏବେ ଚୁଲିରେ ଚାଲିବ ଛଙ୍କା ଛଙ୍କି ପର୍ବ।
ଚୁଲିକି ପଳେଇବା। ଆମର ହେଇଗଲା ରେଡ଼ି। ଝଟକା ଦେଇଦେବା। କ୍ଷୀରଟା ବସିଥିବ, ଝିଅ ଆସିକି ବନ୍ଦ କରିଦେବ। ଚାଲ ଚାଲ ଧନ, ଯିବା। ଆମର ସେଫ୍ କାଟୁଛନ୍ତି ବାଇଗଣ। ବାଇଗଣଟା ପୋକରା, ଦେଖିକି କାଟ। କଟିଂ କରିଦିଅ ସେଟା। ଏଠି ଆମର ବନ୍ଧାକୋବି କଟା ହେଇଯାଇଛି। ବନ୍ଧାକୋବି ପାଇଁ ଆମର ଧନିଆ ପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କେନ୍ଦୁ ପତ୍ର, ଖାଲି ଅଦା କୋରା ଟିକେ ପଡ଼ିବ। ଅଦା କରିକି ଆଣିବାକୁ ପଡ଼ିବ ପକୁଡ଼ି ପାଇଁ। ଏଠି ଆୟୁଷ ଠିଆ ହେଇଛନ୍ତି। ଏଠି ପ୍ରିୟାଂଶୀ ଠିଆ ହେଇ କରିଦେଲ।
ହାପି ମକର ସଂକ୍ରାନ୍ତି।
ବାବୁ, ହାତଟା କନା ଉଠୁଛି।
ତାତିଲାଣି, ତେଲ ଗରମ ହେଲାଣି।
ତାତିଛି ନା ଗରମ ହେଇଛି?
ତାତିଛି।
ନାଇଁ, ଗରମ ହେଇଛି।
ଗରମ ହେଇଛି। ଧନ, କ'ଣ ହେଇଛି?
ଗରମ ହେଇଛି, ଗରମ ହେଇଛି।
ତୋର?
ମୋର ଗରମ ହେଇଛି।
ମୋର ତାତିଛି। ହଁ, ତମେ ପ୍ରଥମ କରୁଛ ତ ରୋଷେଇ। ହଉ କର ଆଉ। ସବୁଦିନ ମୁଁ କରେ, ତମେ ଖାଅ। ଆଜି ତମେ କର ଦେଖିବା। ସବୁ ତ ମୁଁ ପକେଇଲି।
ସବୁ ତମେ ପକେଇଲ ବୋଲି ତମେ ଖାଲି କରିଦେଲ କି? ବାପା, ତ ବାଇଗଣୀ କରୁଛ ନା ପୁରୀ କରୁଛ? ପୁରୀ ଭଳିଆ ଛାଣିଦେଲନି।
ମୁଁ ସେ ମିସ୍ତ୍ରୀ, ତମେ ଦାମୀ ମିସ୍ତ୍ରୀ ନା।
ଲାଇଫ୍ରେ ପ୍ରଥମ ଥର ପାଇଁ କରିଛନ୍ତି ଘରେ। ଚିକେନ୍ ଫିକେନ୍ କରନ୍ତି ଥରେ ଥରେ।
ଯନ୍ତ୍ର।
ଯନ୍ତର ନିଅ, ଯନ୍ତର।
ଏଇଟା ବାହାରିବ ନା।
ଟିକେ ତଳେ ଜାଙ୍କି ଦିଅ, ଆହୁରି ଶୀଘ୍ର ଟିକେ ହେଇଯିବ କ୍ରିସ୍ପି। ଗୋଟେ ଚିନ୍ତାରେ ପଡ଼ିଛନ୍ତି।
କ'ଣ ପାଇଁ ଚିନ୍ତାରେ ପଡ଼ିଛନ୍ତି? ସାଙ୍ଗେ ସାଙ୍ଗେ ମାଡ଼ ଲାଗିଲ।
ଆରୁଛି ଦେଖୁନା, ଏହି ବ୍ୟକ୍ତି ଜଣକ ଚିନ୍ତାରେ ପଡ଼ିଛନ୍ତି, ଶୀଘ୍ର ଶୀଘ୍ର କେମିତି ଖାଇବେ।
ବାଇଗଣ ଛଣା ଚାଲିଛି, ତାପରେ ହବ ଆଳୁ ଚପ।
ବାଇଗଣ।
ଆଳୁ ଚପ।
ବାଇଗଣୀ ଚାଲିଛି, ତାପରେ ହବ ଆଳୁ ଚପ, ତାପରେ ହବ କୋବି ପକୁଡ଼ି। କ'ଣ?
କୋବି ପକୋଡ଼ା, କୋବି ପକୋଡ଼ା। ତମେ ଜାଣିଛ କ୍ରିକେଟଟାକୁ ହିନ୍ଦୀରେ ସେ କୁହନ୍ତି?
କ'ଣ କୁହନ୍ତି?
ମୁଁ ଜାଣିଛେ।
କ'ଣ?
ତମେ କୁହ ଆଗେ।
କ୍ରିକେଟ।
ହିନ୍ଦୀରେ।
ହିନ୍ଦୀ ବି କ୍ରିକେଟ।
ନା।
ଆଉ କ'ଣ କୁହନ୍ତି?
ଗୋଲ ଗଟ୍ଟମ ଲକड़ ପଟ୍ଟମ ଦେ ଦନାଦନ ପ୍ରତିଯୋଗିତା।
ଓହୋ, ଏମିତି କଥା, ମୁଁ ତ କାହିଁ ଜାଣିନି।
ବହୁତ ଏକା ସାଙ୍ଗେ ମିଳିଲା ନା। ଇନା ସବୁଠୁ ଅଧିକା ଭଲ ତେଲ ଗରମ ହେଲା।
ଏ ବାପ, କି ଷ୍ଟାଇଲ! ପୁରା ଧାଇଁକି ପଡ଼ିଯାଉଛି। ତାକ ଦିନା ଦିନ ଧା। ଏ ବାପ ଲୋ, କି ହସ! ପୁରା କୋଟିଏ ଟଙ୍କା ଆଉ ମୋ ପୁଅର ଆଉ।
ବାପା ଛାଣି ଖାଉଛନ୍ତି ନା ମାମା? ଏଇନା ସବୁ କହନ୍ତି ନା, ବାଇଗଣୀ ସବୁ ଗାଧଉଛନ୍ତି ହୁଁ, ତାପରେ ଯିବେ ଗୁମ୍ଫାକୁ ବୁଲିତେ ଆଉ।
ତେଲରେ। କୋଉଠୁ ଏତେ କଥା ଶିଖୁଛୁ ତୁ?
ତାପରେ ଫେରିଲା ପରେ ସିଧା ଯମ ପାଖକୁ ଯିବେ।
କୋଉ ଗୁମ୍ଫାକୁ ଯିବେ? ପେଟକୁ?
32ଟା ଚୋର ପାଖକୁ ଯିବେ।
ତାପରେ?
ତାପରେ 32ଟା ଚୋର ତାକୁ ମାରି ମାରି ଖାଇଦେବେ ଆଉ।
ଏତେ କଥା କୋଉଠୁ ଶିଖୁଛୁ ରେ?
ସିନାର ଛୋଟ ମୁଣ୍ଡରେ ପଡ଼ି।
ଟେଷ୍ଟଟା କଣ?
ନ୍ୟାଉ ନ୍ୟାଉ। ବଢ଼ିଆ ଲାଗୁଛି, କିନ୍ତୁ ଗରମ ଅଛି। ଆଉ ଗୋଟେ ଜାଗାରେ ଗଲେ ଗୋଟେ ଜାଗାରେ। ୟୋଗିତା।
ଆଳୁ ଚପ୍ ଛଣା ପାଇଁ ମୁଁ ରେଡ଼ି କରିଦେଇଛି। ଏଠି ଆମର ଲାଷ୍ଟ ବାରି ବାଇଗଣୀ, ଏଠି ବାଇଗଣୀ ହେଇଯାଇଛି। ଆଙ୍ଗୁଟା ଯେଉଁ ଏମିତି କରିଦେଉଛ, ସେ ବୋହି ଯାଉଛି ଏଗୁଡ଼ା।
ଆଉ କି କରିବ, ଏମିତି ତ ସବୁ। ଆଉ ମୁଁ ମିସ୍ତ୍ରୀ କାମ ଛାଡ଼ିଦେଲିଣି ନା। ଆଗରୁ କରୁଥିଲି।
ଆଗରୁ କେଉଁ ହୋଟେଲରେ ଥିଲ କି?
ଗନ୍ଧମାର୍ଦ୍ଦନ ହୋଟେଲ।
ହୁଁ, ତମ ପୋଷ୍ଟ ହେଲା କିଏ ଅଛି?
ଥିବେ କିଏ।
ଆୟୁଷ।
ବଢ଼ିଆ ଲାଗୁଛି ରେ। ଇଚ୍ଛା ହଉଛି ଚାରିଟା ଆଉ ପାଞ୍ଚଟା ଖାଇଦେବି।
ସେୟା କିଏ?
ଆଉ ଚାରି ପାଞ୍ଚଟା ଖାଇଦେବି ଯେ।
ସେୟା କେବଳ ରୋଷେଇଆରେ ସମ୍ଭବ, ବୁଝିଲୁ? ଯା ଖାଇଯା। ହେଇଗଲା, ହେଇଗଲା ରେ। ରଖ, ଏରା କିଛି ଦରକାର ନାହିଁ।
ଲାଗୁଛି।
ମସ୍ତ ହେଇଛି ନା?
ଆଳୁ ମସଲାଟା କିଏ କରିଛି?
ଆଳୁ ନାହିଁ ତ ତାର ମେନଟା।
ରୋଷେଇଆଟା କିଏ?
ହଁ ଯେ, ଆଳୁ ନାହିଁ ତ। ମାମା, ତମେ ଆଳୁଚପ ଖାଇଲ ନା? ଆଳୁଚପ ଖାଇଲ ନା? ଇଚ୍ଛା କହୁନି।
ବାଁ ହାତରେ ମିସ୍ତ୍ରୀକା ଦିଅନ୍ତି ଆୟୁଷ, ବୁଝିଲୁ ନା? ଏଇଟା ସଫା ନା ହୋଟେଲ ଏଟା ସଫା?
ଏଇଟା ସଫା।
ନିଆଁ ଟିକେ କମିଲା।
ପରିଷ୍କାର।
ନିଆଁ ଟିକେ କମିଲା।
ନିଆଁ କିଛି କମିନି, ଦେଖା ହଉଛି।
ଦେଖୁଥିଲି କେତେଟା ଏଇଆଡ଼େ
ତ ଆଉ ଚାରିଟା ଖାଇବି ଇଏ ଆଳୁଚପ।
ଖାଏଗା ତୁ ବାଟି। ଏଟା ଛୁରୀ କି କାଠି ଦରକାର ଭାଙ୍ଗିତେ।
ହୁଁ, ଗଲା।
ଆରାମରେ, ଧୀରେ ସୁସ୍ଥେ, ନୋ ଟେନସନ୍। ସେଇଟା ଆଣିବୁ ଯା, ସେଇଟା ଆଣିବୁ ଯା, ଜାଣିଲୁ ନା?
ଲାଷ୍ଟ ଭାରି ପକୁଡ଼ି ବଣ୍ଟା ହେଇସାରିଲାଣି, ଆଉ ଏତିକି ଅଛି, ଘରେ ଖିଆ ହେବ। ନିନି ମୋର ବୁଲି ବୁଲିକା ଖାଉଛି।
ଉଠା, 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 ଉଠା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ।
ବାଏ।
ନିନି, ବାଏ କରିଦେ।